ଟୁନା, ଓ ଟୁନା, କୁଆଡ଼େ ଗଲ? ଶୀଘ୍ର ଆସିଲ ମୋ ପାଖକୁ। ଟୁନା, ଜଲ୍ଦି ଆସ। ଟିକି, କାହିଁକି ସକାଳୁ ସକାଳୁ ଏଡେ ପାଟିରେ କିଚିରି ମିଚିରି ହୋଇ ଚେଁ ଚେଁ ହଉଛ? କଣ ହେଲା କହିଲ? କଣ ହବ ମୋର? କିଛି ବି ହେଇନି। ତୁମେ ତ ଖାଲି ଘରେ ବସି ବସି ଦାନା ଖାଇ ଶେଷ କରୁଛ। ଟଙ୍କାଟିଏ କୋଉଠୁ ଆସିବ ସେ କଥା ଚିନ୍ତା ନାହିଁ, ନୁହେଁ? ମୋତେ ଲାଗୁଛି ଆମେ ସବୁଦିନ ପାଇଁ ଏମିତି ଗରିବ ହୋଇ ରହିଯିବା, କାହିଁକି ନା ତୁମେ ତ କିଛି ବି କାମଧନ୍ଦା କରୁନାହଁ। ଟିକି, ତୁମେ ଆଉ ପାଟି କରନା। ମୋ ଦେହଟା ତ ଭଲ ହଉନାହିଁ, ସେଥିପାଇଁ ସିନା ମୁଁ କିଛି କାମଧନ୍ଦା କରିପାରୁନାହିଁ। ମୁଁ ଆଉ କ'ଣ କରିବି? ହଉ, ଠିକ ଅଛି, ତୁମେ ଯାହା କହିବ ଏବେ ମୁଁ ସେଇ କାମ କରିବି। ଟୁନା, ଏବେ ଦୀପାବଳି ପାଖେଇ ଆସିଲାଣି। ଆମ ଜଙ୍ଗଲରେ ବାଣ ବିକ୍ରି କଲେ ଭଲ ହେବ। ଆମେ ଆଗତୁରା ବାଣ ଦୋକାନଟା କଲେ ସମସ୍ତେ ଆମ ପାଖରୁ ବାଣ କିଣିବେ ଆଉ ଆମର କିଛି ଟଙ୍କା ହୋଇଯିବ। ଟିକି ଆଉ ଟୁନା ଏମିତି କଥାବାର୍ତ୍ତା ହୋଇ ତାଙ୍କ ଜଙ୍ଗଲରେ ବାଣ ଦୋକାନ କଲେ ଆଉ ଟୁନା ବାଣ ବିକ୍ରି କଲା। ଜଙ୍ଗଲର ସବୁ ଚଢ଼େଇମାନେ ଆସି ଟୁନା ପାଖରୁ ବାଣ କିଣିଲେ। ସେହି ସମୟରେ କାଳୁ କାଉ ସେଇ ବାଟ ଦେଇ ଯାଉଥିଲା। ସେ ଟୁନା ପାଖକୁ ଆସି ଝଗଡ଼ା କରିବାକୁ ଲାଗି ପଡ଼ିଲା। ଟୁନା, ତୁ କାହିଁକି ଏଠାରେ ବାଣ ଦୋକାନ କରିଛୁ? ମୁଁ ଆଗରୁ ଭାବିଥିଲି ଏଠାରେ ବାଣ ଦୋକାନ କରି ବାଣ ବିକ୍ରି କରିବି ବୋଲି। ତୁ ଏବେ ଏଠାରୁ ଦୋକାନ ଉଠା ଆଉ ଯା, ଆଉ କେଉଁଠି ଦୋକାନ କରି ବସିବୁ। ମୁଁ ଏଠାରେ ବାଣ ଦୋକାନ କରିବି। ହେଲେ କାଳୁ କାଉ, ତୁମେ ଯାହା ଭାବିଛ ସେଇଟା ତୁମ ମନ କଥା, ମୁଁ କେମିତି ଜାଣିପାରିବି? ଆଉ ତୁମେ ଯାହା ଭାବିବ ଏହି ଜଙ୍ଗଲରେ ସେଇଆ ହବ ନା କ'ଣ? ତାହା ହୋଇପାରିବ ନାହିଁ। ତୁମେ ଅନ୍ୟ ଜାଗାରେ ଦୋକାନ ପକାଅ, ମୁଁ ଏଠାରୁ ଦୋକାନ ଉଠାଇ ପାରିବି ନାହିଁ। ଏହାପରେ କାଳୁ କାଉ ଟୁନା ଚଢ଼େଇ ପାଖରୁ ଚାଲି ଆସିଲା ଆଉ ଟୁନା ଚଢ଼େଇକୁ ହଇରାଣ କରିବାକୁ ଯୋଜନା ପ୍ରସ୍ତୁତ କଲା। ସେ ଟୁନା ଚଢ଼େଇକୁ ମୁଁ ଜମାରୁ ଛାଡ଼ିବିନି। ତାର ସବୁ ବାଣକୁ ମୁଁ ନଷ୍ଟ କରିଦେବି। ତାର ବହୁତ ସାହସ ହୋଇଗଲାଣି, ମୋ ସହିତ ଝଗଡ଼ା କରୁଛି। ତାକୁ ମୁଁ ଜମାରୁ ବି ଛାଡ଼ିବି ନାହିଁ। ଟୁନା ଚଢ଼େଇ, ତୁମେ ଗରିବ, ପୋଡ଼ି ଜଳି ହୋଇ ମରିବ। ମୁଁ ତୋର ସବୁ ବାଣକୁ ନିଆଁ ଲଗାଇ ପୋଡ଼ିଦେବି। ଦେଖିବା ତୁ କେମିତି ଏହି ଜଙ୍ଗଲରେ ବାଣ ବିକ୍ରି କରିବୁ ଆଉ ବଡ଼ ଲୋକ ହେବୁ। ଏହାପରେ କାଳୁ କାଉ ନିଆଁ ଗୁଳା ନେଇ ଉଡ଼ି ଉଡ଼ି ଯାଇ ସିଧା ଟୁନା ଚଢ଼େଇର ବାଣ ଦୋକାନ ଉପରେ ପକେଇଦେଲା। ଆଉ ସେଠାରୁ ଶୀଘ୍ର ଉଡ଼ି ଆସି ଏକ ଗଛ ଉପରେ ବସି ଟୁନା ଚଢ଼େଇର ବାଣ ଦୋକାନରେ ଢୋ ଢା ହୋଇ ଫୁଟୁଥିବା ଆଉ ଜଳୁଥିବା ବାଣକୁ ଦେଖି ଖୁସି ହେଉଥିଲା। ଆଉ ଟୁନା ଚଢ଼େଇ ସେହି ଦୋକାନ ନିକଟରୁ ନିଜର ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଆସିଲା। ଆଉ ଦୂରରେ ବସି ତାର ଦୋକାନକୁ ଦେଖି ବାସ୍ ଖାଲି କାନ୍ଦୁଥାଏ ଆଉ ମନ ଦୁଃଖ କରୁଥାଏ। ଏସବୁ କ'ଣ ହୋଇଗଲା? ହେ ଭଗବାନ, ମୁଁ ବହୁତ ଗରିବ। ମୁଁ ଭାବିଥିଲି ଏହି ଦୀପାବଳିରେ ବାଣ ବିକ୍ରି କରି ଯେଉଁ ଟଙ୍କା ହେବ, ମୁଁ ଆଉ ମୋର ସ୍ତ୍ରୀ ଟୁନି ଧୁମଧାମରେ ଦୀପାବଳି ପାଳନ କରିବୁ। ଟଙ୍କାର ଅଭାବ ହେତୁ ଆମେ କୋଉ ବର୍ଷ ବି ଆମ ଘର ଦୀପରେ ସଜାଇ ପାରୁନା କି ଦୀପାବଳି ପାଳନ କରିପାରୁନା। ହେଲେ ଏ ବର୍ଷ ବି ସେଇଆ ହବ। ମୋର ତ ସବୁ ବାଣ ପୋଡ଼ି ଜଳି ପାଉଁଶ ହୋଇଗଲା। ହେ ଭଗବାନ, ମୋର ଯିଏ ଅନିଷ୍ଟ କରିଛି ତାକୁ ତୁମେ ଉଚିତ ଦଣ୍ଡ ଦିଅ। ଏହାପରେ ଟୁନା ଚଢ଼େଇ ସେଠାରୁ ଚାଲିଗଲା ଆଉ ତା ଘରେ ପହଞ୍ଚି ଟୁନି ଚଢ଼େଇକୁ ସବୁ କଥା କହିଲା। ଟୁନି ଚଢ଼େଇ ଓ ଟୁନା ଚଢ଼େଇ ବହୁତ କାନ୍ଦିଲେ ଆଉ ମନ ଦୁଃଖ କରି ଘରେ ରହିଲେ ଆଉ ଭଗବାନଙ୍କୁ ଡାକିଲେ। ତା ପରଦିନ ହେଲା। କାଳୁ କାଉ ସକାଳୁ ସକାଳୁ ଟୁନା କରିଥିବା ଦୋକାନ ଜାଗାରେ ତାର ବାଣ ଦୋକାନ ଖୋଲିଲା। ବାଣ ନିଅ ବାଣ, ଦୀପାବଳି ପାଖେଇ ଆସିଲା, ଆସିଯାଅ ଆଉ ବାଣ କିଣି ନେଇଯାଅ। ମୋ ବାଣ ପୁରା ଢୋଢା ହୋଇ ଫୁଟିବ। ଲଙ୍କା ବାଣ, ତାଳ ଫଟକା ବାଣ, ରକେଟ ବାଣ, ଭେରାଇଟି ରକମର ବାଣ ଅଛି ମୋ ପାଖରେ। ଆସ ଆସ ଚଢ଼େଇ ମାନେ, ମୋ ପାଖରୁ ବାଣ କିଣି ନିଅ। ଏହାପରେ କାଳୁ କାଉ ବାଣ ବିକିବା ଷ୍ଟାର୍ଟ କରୁ କରୁ ହଠାତ୍ ବର୍ଷା ପବନ ଆରମ୍ଭ ହୋଇଗଲା ଆଉ ଜୋର ଜୋର ବର୍ଷା ହେଲା। କାଳୁ କାଉ ହଠାତ୍ କିଛି କରିପାରିଲା ନାହିଁ ଆଉ ତାର ସବୁତକ ବାଣ ଓଦା ହୋଇଗଲା ଆଉ ନଷ୍ଟ ହୋଇଗଲା। କାଳୁ କାଉ କ'ଣ କରିବ? ସେଇ ବାଣ ତ ଆଉ ଫୁଟିବ ନାହିଁ କି ତାର ବାଣ ଆଉ ବିକ୍ରି ହୋଇପାରିବ ନାହିଁ। ଶେଷରେ ମନ ଦୁଃଖ କରି ନିଜ ଘରକୁ ଫେରିଲା ଆଉ ଘରେ ବସି ଭାବୁଥାଏ, ଏସବୁ କ'ଣ ହୋଇଗଲା? ହଠାତ୍ କେଉଁଆଡ଼ୁ ବର୍ଷା ପବନ ଚାଲି ଆସିଲା ଆଉ ମୋର ସବୁ ବାଣ ଓଦା ହୋଇ ନଷ୍ଟ ହୋଇଗଲା। ଏସବୁ ମୋର କୁକର୍ମର ଫଳ ନିଶ୍ଚୟ। ମୁଁ ସେହି ଗରିବ ଚଢ଼େଇର ଦୋକାନରେ ନିଆଁ ଲଗେଇଦେଲି, ସେଥିପାଇଁ ମୋତେ ଏତେ ବଡ଼ ଦଣ୍ଡ ମିଳିଲା। ମୁଁ ଆଉ କେବେ ବି ଏମିତି କାହାକୁ ବି ହଇରାଣ କରିବି ନାହିଁ। କାଳୁ କାଉ ଏମିତି ଶୋଇ ରହି ଆଖିରୁ ଲୁହ ଗଡ଼ାଇ ତାର କଲା କର୍ମର ଫଳ ଭୋଗିବା କଥା ଭାବୁଥାଏ ଆଉ ପଶ୍ଚାତାପ କରୁଥାଏ। ତେଣୁ ଆମେ ଯଦି କୌଣସି ନିରୀହର ଅନିଷ୍ଟ କରିଥାଉ, ତାହେଲେ ଆମର ବି ସେଇଭଳି ଅନିଷ୍ଟ ହୋଇଥାଏ।